ବିଷୟ ତ ଏଇଟା ମୁଖ୍ୟ।
ନାଁଟା ନଉଥିବ।
ବ୍ରାହ୍ମଣ କୂଳରୁ ପିଲାଟିଏ ଜନ୍ମ ହେଲେ ସେ ବ୍ରାହ୍ମଣ ହେଇନଥାଏ, ଶୂଦ୍ର ଜାତିର ସଦୃଶ ତାକୁ ଆମେ ପାଳନା କରିଥାଉ। ବିଦ୍ୟାଭାସ କରନ୍ତି ବିପ୍ର, ତାପରେ ତା'ର ବିଦ୍ୟା ଆରମ୍ଭ କରାହୁଏ 4 ବର୍ଷ 4 ମାସ 4 ଦିନେ, ତାପରେ ସେ ବିପ୍ର ବୋଲି କୁହାଯାଏ। ସଂସ୍କାର ଦ୍ୱିଜ ମୁଚ୍ୟତେ। ତାପରେ 7 ବର୍ଷ, କେହି କେହି 9 ବର୍ଷ, ଯିଏ ସକ୍ଷମ ନୁହେଁ 13 ବର୍ଷରେ ବ୍ରତ ଉପନୟନ ମଧ୍ୟ କରନ୍ତି, ସେଇଦିନ ସେ ଦ୍ୱିଜ ହୁଏ। ଏଇ ଗୋଟିଏ ହେଉଛି ମହତ କାର୍ଯ୍ୟ। ଏ କାର୍ଯ୍ୟଟିକି ଯିଏ ଆୟୋଜନ କରିଛନ୍ତି ସିଏ ତାଙ୍କ ସ୍ଥିର ମୁଣ୍ଡରେ ବା ମହତ ମୂର୍ଯ୍ୟରେ ସେ ଯାହା ତାର ଶାସ୍ତ୍ର କହିଲା, ଭାଗବତ କହିଲା, ମୁଞ୍ଜାରେ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ସେ ଭଗବାନଙ୍କର ଆଶୀର୍ବାଦ ରହିଲା, ସେ ବ୍ରାହ୍ମଣ କୂଳ ପାଇଁ ସେ ଗୋଟେ ମୁକ୍ତା ସଦୃଶ। ଆସିକରି 10 ଜଣ ପିଲା ଯେଉଁମାନେ କି ପଇତା ପାଇପାରୁନଥିଲେ, ତାଙ୍କର ଉପନୟନ ସମୟ ଅତିବାହିତ ହେଇଯାଇଥିଲା, ତାଙ୍କୁ ଏଇଭଳି ମହତ କାର୍ଯ୍ୟରେ ଆମମାନଙ୍କୁ ଡାକି ଏଭଳି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରିଥିବାରୁ ତାଙ୍କ ପାଖରେ ଆମେ ଚିରଋଣୀ, କୃତ୍ୟକୃତ୍ୟ ମଧ୍ୟ ହେଉଛୁ। ତାଙ୍କୁ ଆମେ ଆଶୀର୍ବାଦ କରୁଛୁ, ଏଇଭଳି ଅନୁଷ୍ଠାନ ସେ ଗଢ଼ିବାରେ ସକ୍ଷମ ହୁଅନ୍ତୁ।
ତିନିଟା ସମିଧ ଆକୁ ସବୁ ରଖିଛୁ।
ବସ୍ତୁ ପ୍ରତିଷ୍ଠାପିତ୍ରତ୍ରୟାୟ
ପ୍ରାଣାୟ ସ୍ୱାହା।
ରତ୍ନାମ୍ବରକୁଣ୍ଡଳं ଭୁଜବଳେ ରାକ୍ରାନ୍ତ।